ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା ଯେ ସାର୍, DElEd course ମାନେ ସିଟି ଉପରେ କିଛି ଭିଡ଼ିଓ ଆଣନ୍ତୁ, ଡର ଲାଗୁଛି ସାର୍, ଆପଣ ଭିଡ଼ିଓ କାହିଁ କରୁନାହାନ୍ତି? ତ ଟିକେ ରିଜନ୍ ଥିଲା ପିଲାମାନେ, ତ ମୁଁ ଭିଡ଼ିଓ ଆଣିପାରିନଥିଲି। ଏବେଠାରୁ କଣ୍ଟିନ୍ୟୁ କ୍ଲାସ୍ କରିବା। ଓକେ, ତ ଏଟା ହେଉଛି ତୁମର DElEd course ବିଷୟରେ ଆମେ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ କହିଦେବାକୁ ଯାଉଛି, ଯେଉଁ ଛାତ୍ରଛାତ୍ରୀ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ହଁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପିଲାମାନେ, କାରଣ ସିଟିର ସବୁ ଭିଡ଼ିଓ, କ୍ଲାସ୍ ସବୁ ଭିଡ଼ିଓ ଏଥିରେ ଅପଲୋଡ଼ ହେବ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ତୁମର ଯେଉଁ ଅନଲାଇନ୍ ଡେଟ୍ ଅଛି, ସେଟା କେତେରୁ କେତେ ଥିଲା ନା 27 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଥିଲା। ଓକେ, 27 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଅଛି ରେ ପିଲାମାନେ। ଓକେ, ମାନେ ଚାଲୁଛି ଏବେ ଅନଲାଇନ୍। ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ। କିନ୍ତୁ ମେନ୍ ଟପିକ୍ଟା ଏଟା ପିଲାମାନେ, ଯେ କେତେ ଫର୍ମ ପଡ଼ି ସାରିଲାଣି ଦେଖନ୍ତୁ। ଏ ଦେଖନ୍ତୁ, କେତେ ଫର୍ମ ପଡ଼ି ସାରିଲାଣି। ତାହା ଜାଣିକି ପଢ଼ ପିଲାମାନେ। ଓକେ, ଅନଲାଇନ୍ ଆବେଦନ କେତେ କରିଛନ୍ତି ନା 82,450 କରିଛନ୍ତି। ଓକେ, ଆଉ ଅଛି ତ 2-3 ଦିନ ଅଛି ମଧ୍ୟ। ଏମିତି 1 ଲାଖ ପ୍ଲସ୍ କରିବେ ତ କମ୍ପିଟିସନ୍ ଟିକେ ହାଇ ହେବ ପିଲାମାନେ। ଓକେ, ଆମେ ଏବେ ଜାଣିସାରିଲା। ତ ଆଉ ଗୋଟେ କ୍ୱେଶ୍ଚନ୍ର ଡାଉଟ୍ ତୁମ କ୍ଲିଅର୍ କରିଦେଉଛି ଯେ ସାର୍, ଏଟା ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ? ଏଇଟା ତୁମର CBT ମୋଡ଼୍ରେ ହେବ ପିଲାମାନେ, କମ୍ପ୍ୟୁଟର ବେସେସ୍ ଟେଷ୍ଟ ହେବ। ଓକେ, ଏଠି ତୁମର କ୍ଲିଅର୍ ବି ମଧ୍ୟ ଲେଖାଯାଇଛି ଦେଖନ୍ତୁ ପିଲାମାନେ, ଅନଲାଇନ୍ କମ୍ପ୍ୟୁଟର ବେସେସ୍ ଟେଷ୍ଟ ହେବ DElEd। Okay, ଏଟା ଜାଣିପାରିଲ, ତୁମର ଅନଲାଇନ୍ କମ୍ପ୍ୟୁଟର ବେସେସ୍ ହେବ। ଆଉ ତୁମର ଏକ୍ଜାମ୍ଟା କେବେ ହେବ ମୁଁ ତୁମକୁ କହିଦେଉଛି। ତୁମର ଯେଉଁ ଏକ୍ଜାମ୍ଟା ହେବ, ସେଟା ଜୁଲାଇ ମନ୍ଥରେ ହେବ। July, August, July last week ଏବଂ ଅଗଷ୍ଟ ଫାର୍ଷ୍ଟ ୱିକ୍ ମଧ୍ୟରେ ତୁମର ଏକ୍ଜାମ୍ଟା ହେଇଯିବ। ତା ଜାଣିକି ପଢ଼ ପିଲାମାନେ। ଓକେ, ତ ଚିନ୍ତା କରନି, ଆମେ ଏହି ଚ୍ୟାନେଲରେ ମଧ୍ୟ ସବୁ କ୍ଲାସ୍ ୱାଇଜ୍ କରିବା। ଏବେ କେତେ ମାର୍କସରେ ହେବ ଦେଖ, ଏଇ ଦେଖ। ଓକେ, ଏଇଟା ସେକ୍ସନ୍, ଦୁଇଟି ସେକ୍ସନ୍ ରହିବ ପିଲାମାନେ, ସେକ୍ସନ୍ 1 ଏବଂ ସେକ୍ସନ୍ 2। କ'ଣ କ'ଣ ରହିବ? ସେକ୍ସନ୍ 1, ସେକ୍ସନ୍ 2। ପ୍ରଥମ ସେକ୍ସନ୍ରେ ତୁମର 30 ମାର୍କସ୍। ଏଇ ଦେଖନ୍ତୁ, 30 ମାର୍କସ୍। ଓକେ, ତ ତୁମର ସିଲାବସ୍ରେ ଦେଖ କ'ଣ କ'ଣ ଅଛି। ଲାଙ୍ଗୁଏଜ୍ ଇଂଲିଶ ଅଛି, education and general awareness, reasoning ଆଉ ଟିଚିଂ ଆପ୍ଟିଟ୍ୟୁଡ଼୍। ଏଇଟା ତୁମର 10, 10, 5, ଏଇଟା 30 ମାର୍କସର ହେବ। ତାପରେ ତୁମର ସେକେଣ୍ଡ ସେକ୍ସନ୍ରେ ଅଛି 60 ମାର୍କସର, ଓଡ଼ିଆ ଲାଙ୍ଗୁଏଜ୍ ଅଛି ଆଉ ମ୍ୟାଥମେଟିକ୍ସ ଅଛି, ସୋସିଆଲ୍ ସାଇନ୍ସ ଅଛି ଏବଂ ସାଇନ୍ସ ଅଛି। ଏଥିରୁ ତୁମର 15, 15, 15, 15 ମାର୍କସ୍ ଆସିବ, 60। ଟୋଟାଲ୍ କେତେ? 90 ମାର୍କସର କ୍ୱେଶ୍ଚନ୍ ହେବ ପିଲାମାନେ। ଓକେ, ସେକ୍ସନ୍ 1 ଆଉ ସେକ୍ସନ୍ 2। ସେକ୍ସନ୍ 1ରେ କେତେ ଆସିବ? 15। ସେକ୍ସନ୍ 1ରେ କେତେ? 30 ଆସିବ, 30 ମାର୍କର କ୍ୱେଶ୍ଚନ୍। ଆଉ ସେକ୍ସନ୍ 2ରେ 60 ମାର୍କସ୍। ଟୋଟାଲ୍ ହେଇଯିବ କେତେ? 90 ମାର୍କସ୍ ପିଲାମାନେ। ଓକେ, ତ 90 ମାର୍କର ପରୀକ୍ଷା ହେବ, ଆରାମସେ କରିବ, ଚିନ୍ତା କର ନାହିଁ। ତାପରେ ଦେଖ, ଏଇଟା ତୁମକୁ କହିସାରିଲି ଯେ ତୁମର କମ୍ପ୍ୟୁଟର ଏକ୍ଜାମ୍ ଟେଷ୍ଟ ହେବ ସେକ୍ସନ୍ 1, ସେକ୍ସନ୍ 2 କରିକି ତୁମେ ଆରାମସେ ଦେବ। ଆଡ଼ମିଟ୍ କାର୍ଡ଼ ତୁମର ଆସିଯିବ, ଜୁଲାଇ ଫାର୍ଷ୍ଟ ୱିକ୍ରେ ଆସିଯିବ ପିଲାମାନେ, ଚିନ୍ତା କର ନାହିଁ। ଓକେ, ତ ଯେଉଁ ଷ୍ଟୁଡେଣ୍ଟ ମାନେ ଏଇଟା ଦେଖୁଛନ୍ତି, ସବୁ ସେୟାର କର ପିଲାମାନେ ତୁମ ସାଙ୍ଗସାଥିମାନଙ୍କ ସହିତ, କାରଣ ସେମାନେ ବି ମଧ୍ୟ ସିଟି ଆପ୍ଲାଏ କରିଥିବେ। ଆଉ ଯେଉଁମାନେ ଆପ୍ଲାଏ କରିବେ ତ କରିଦିଅ ପିଲାମାନେ। ତ ସବୁ ଆମେ କ୍ଲାସ୍ ୱାଇଜ୍ କରିବା। ଆଉ ଯେଉଁ ସିଲାବସ୍ ଦେଖ, ସିଲାବସ୍ କ'ଣ ଅଛି ଦେଖ ପିଲାମାନେ। ଇଂଲିଶ ଆସିବ ତୁମର, କମ୍ପାରିଜନ୍, ଭୋକାବୁଲାରୀ ଆଣ୍ଡ ପାସେଜ୍ ଗୋଟେ ଆସିଥିବ, ଏଜୁକେସନାଲ୍ ଜେନେରାଲ୍ ଆୱାରନେସ୍, ଏଟା ସବୁ ଆସିବ। ଏଇଟା କ୍ଲାସ୍ କରିବା ଆମେ। ଓକେ, କଟ୍ ଅଫ୍ କେତେ ଯିବ ଯେଉଁ କହୁଥିଲ ପିଲାମାନେ, କଟ୍ ଅଫ୍ଟା ଏଥର ହାଇ ଯିବ। ଯେଉଁ କହୁଛନ୍ତି ଲୋ ନାହିଁ, ଏଥର ବହୁତ ହାଇ ଯିବ ପିଲାମାନେ। ଓକେ, କଟ୍ ଅଫ୍ ହାଇ ଯିବ। ଏମିତି 50-60 ମାର୍କସ୍ ତୁମେ ଟାର୍ଗେଟ୍ କରିକି ଚାଲ, 60-70 ମଧ୍ୟ ଆଣିଲେ ଯାକି। ଓକେ, ତ ଆମେ କାଲିଠାରୁ ଏଇ ସିଟିର କ୍ଲାସ୍ ଷ୍ଟାର୍ଟ କରିଦେବା। ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଓକେ, ତ ଠିକ୍ ଅଛି, ଭିଡ଼ିଓଟି ହେଲ୍ପଫୁଲ୍ ଥିବ ତୁମମାନଙ୍କ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।